ମ୍ୟାକ୍ସିମମ୍ ଦୁଇଟା ସେକ୍ଟରରେ ଦିଆହେଉଛି, ଗୋଟେ ଉତ୍ପାଦନ ଭିତ୍ତିକ ଶିଳ୍ପ ଆଉ ସେବା ଭିତ୍ତିକ ଶିଳ୍ପ। ଉତ୍ପାଦନ ଭିତ୍ତିକ ଶିଳ୍ପରେ ସର୍ବାଧିକ ସେମାନେ 50 ଲକ୍ଷ ଏବଂ 35% ସବସିଡ଼ି, ଯେଉଁଟାକି 17,50,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସବସିଡ଼ି ପାଇପାରିବେ। ସେବା ଭିତ୍ତିକ ଶିଳ୍ପରେ ହେଉଛି ଆପଣଙ୍କର 20 ଲକ୍ଷ, ସର୍ବାଧିକ 35% ସବସିଡ଼ି ହିସାବରେ 7 ଲକ୍ଷ ସବସିଡ଼ି ପାଇପାରିବେ।
ନମସ୍କାର, ଆପଣ ଦେଖୁଛନ୍ତି ଆଜି ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କ୍ଷୁଦ୍ର ଶିଳ୍ପକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆରମ୍ଭ କରାଯାଇଛି, ବିଶେଷ ପ୍ରୟାସ କରାଯାଇଛି। ମୋ ସହିତ ଜଣେ ମହିଳା ଅଛନ୍ତି, ସତ୍ୟବାଦୀ ଅଞ୍ଚଳର ସେ ଜଣେ ଜନପ୍ରତିନିଧି। ତାଙ୍କୁ ବୁଝିବା କେମିତି ଏହି କାର୍ଯ୍ୟକ୍ରମରେ ସେ ନିଜେ ସାମିଲ ହୋଇଥିଲେ ଏବଂ କ'ଣ ଏଠୁ ଆଲୋଚନା କରାଗଲା। ମ୍ୟାଡ଼ାମ୍, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା?
ଆଜି ଆମର ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଏଇ ପ୍ରୋଗ୍ରାମରେ ଆମର ବିଦ୍ୟାଧରପୁର ପଞ୍ଚାୟତର ସମସ୍ତ ମହିଳାମାନେ ଆମେ ଏକଜୁଟ ହେଇଥିଲୁ ଏବଂ ଆମକୁ IPO sir ଏଇ ବିଷୟରେ ଆକ୍ଟିଭ ଏବଂ କରେଇଥିଲେ ଏବଂ ଉତ୍ସାହିତ କରେଇଥିଲେ, କେମିତି PMRG ଯୋଜନାରେ କିଛି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ ଏବଂ ସବସିଡ଼ି କିଛି ପାଇପାରିବୁ ଏବଂ ନିଜେ ନିଜେ କିଛି ଆମର ଉନ୍ନତି କରିପାରିବୁ, ସେଇ ବିଷୟରେ ଆମକୁ ବହୁତ ଭଲ ଭାବେ ବୁଝାଇଥିଲେ।
ଆପଣ ଶୁଣିଲେ, ଆତ୍ମନିର୍ଭର ହେଉଛି ସାରା ଭାରତ ଏବଂ ଆତ୍ମନିର୍ଭର ହେଉଛନ୍ତି ମହିଳା ଏବଂ ପ୍ରଗତି ପଥରେ ହେଉଛି ସାରା ଭାରତ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯିଏ ଟ୍ରେନର ଥିଲେ ନିଜେ ଏଠି, ତାଙ୍କଠୁ ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମ କ'ଣ ଥିଲା? ପ୍ରଥମେ ଆପଣ ପରିଚୟ ନେବେ ଏବଂ କ'ଣ କହିବାକୁ ଚାହିଁବେ?
ମୁଁ ହେଉଛି ସୁରେନ୍ଦ୍ର କୁମାର ଦାସ, ଶିଳ୍ପ ବିକାଶ ଅଧିକାରୀ, ସତ୍ୟବାଦୀ ବ୍ଲକ ଚାର୍ଜରେ ଅଛି। ଆମର ଯେଉଁ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଆଉ ସମସ୍ତଙ୍କୁ ଶିକ୍ଷିତ ମହିଳା ଏବଂ ଯୁବକ ଯୁବତୀ ସମସ୍ତଙ୍କୁ ମାନେ ଜଣାଇ ଦିଆହେଉଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ଯେଉଁ ବେକାର ଯୁବକ ଯୁବତୀମାନଙ୍କ ପାଇଁ କିମ୍ବା ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। PMEGP ଅଛି, PMFME scheme ଅଛି। ଏଇ ସ୍କିମ୍ରେ ସେମାନେ ଲାଭବାନ ନିଅନ୍ତୁ ବା ସୁଯୋଗ ନିଅନ୍ତୁ, ଏମିତି ସ୍କିମ୍ ରହୁଛି।
ସାର୍, ଆମେ ଯଦି କହିପାରିବା, କେତେ ଟଙ୍କା ସବସିଡି ପାଇପାରିବେ ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଲୋନ୍ ସହାୟତା ମିଳିପାରିବ?
ଏଥିରେ ମ୍ୟାକ୍ସିମମ୍ ଦୁଇଟା ସେକ୍ଟରରେ ଦିଆହେଉଛି, ଗୋଟେ ଉତ୍ପାଦନ ଭିତ୍ତିକ ଶିଳ୍ପ ଆଉ ସେବା ଭିତ୍ତିକ ଶିଳ୍ପ। ଉତ୍ପାଦନ ଭିତ୍ତିକ ଶିଳ୍ପରେ ସର୍ବାଧିକ ସେମାନେ 50 ଲକ୍ଷ ଏବଂ 35% ସବସିଡ଼ି, ଯେଉଁଟାକି 17,50,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସବସିଡ଼ି ପାଇପାରିବେ। ସେବା ଭିତ୍ତିକ ଶିଳ୍ପରେ ହେଉଛି ଆପଣଙ୍କର 20 ଲକ୍ଷ, ସର୍ବାଧିକ 35% ସବସିଡ଼ି ହିସାବରେ 7 ଲକ୍ଷ ସବସିଡ଼ି ପାଇପାରିବେ।
ସାର୍, ଉତ୍ପାଦନ ଭିତ୍ତିକ ଶିଳ୍ପ ଯେଉଁ, ତା ଦେହରେ କ'ଣ କ'ଣ ରହିବ ଏବଂ ସେବା ଭିତ୍ତିକ ଶିଳ୍ପରେ କ'ଣ?
ଉତ୍ପାଦନ ଭିତ୍ତିକ ଶିଳ୍ପ ଦେଖନ୍ତୁ, ଯେକୌଣସି ଆପଣଙ୍କର ମେସିନରେ ଲଗେଇକିନି ଯେକୌଣସି ଗୋଟେ ନୂଆ ପ୍ରଡକ୍ସନ୍ କରିପାରିବେ। ଆପଣଙ୍କର ରାଇସ୍ ମିଲ୍ ହେଲା, ଫ୍ଲାଇ ଆସ୍ ବ୍ରିକ୍ ହେଲା, ଆପଣଙ୍କର ହେଲା ଫ୍ଲୋର୍ ମିଲ୍, ଚୁଡ଼ା ମିଲ୍, ଏଇ ଟାଇପ୍ର ଗେଟ୍ ଗ୍ରିଲ୍ ତିଆରି, ଫ୍ୟାବ୍ରିକେସନ୍ ୱାର୍କ, ଏଇଟା ହେଉଛି ସିମେଣ୍ଟ ପ୍ରଡ଼କ୍ଟ, ଏଇ ସବୁ ଟାଇପ୍ର ହେଉଛି ଉତ୍ପାଦନ ଭିତ୍ତିକ ଶିଳ୍ପ। ସେବା ଭିତ୍ତିକ ଶିଳ୍ପ ଆପଣଙ୍କର ମେସିନ୍ ଲଗେଇକିନି ତାକି ଲୋକଙ୍କୁ ସେବା ଯୋଗାଇ ଦେଲେ, ଆପଣଙ୍କର ଜେରକ୍ସ ହେଲା, DTP ହେଲା, ଫ୍ଲେକ୍ସ ପ୍ରିଣ୍ଟିଂ ହେଲା, ଆଉ ଆପଣଙ୍କର ଗ୍ୟାରେଜ୍ ହେଲା, ଆପଣଙ୍କର ହାୟରିଂ ଅଫ୍ ସାଉଣ୍ଡ ସିଷ୍ଟମ୍ ବା ଡିଜେ ତ ବ୍ୟାଣ୍ଡ ଅଛି ଏବେ, ହାୟରିଂ ଅଫ୍ ସାଉଣ୍ଡ ସିଷ୍ଟମ୍, ଏଇ ଆକ୍ଟିଭିଟି ସବୁ ରହୁଛି। ମାଆମାନଙ୍କ ପାଇଁ ମଧ୍ୟ ରହୁଛି, ବ୍ୟୁଟି ପାର୍ଲର କରିପାରିବେ, ଜେଣ୍ଟସ୍ ପାର୍ଲର ମଧ୍ୟ ଭାଇମାନେ କରିପାରିବେ, ରହୁଛି ଆଜ୍ଞା।
ନିଶ୍ଚିତ ପକ୍ଷେ ଆପଣ ଯେଉଁଭଳି ଭାବରେ ଶୁଣିଲେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ବାସ୍ତବିକ ଏହି କାର୍ଯ୍ୟକ୍ରମରେ ଯଦି ଆମେ ସାମିଲ ହେବା ଏବଂ ନିଜକୁ ତ୍ୱରାନ୍ୱିତ କରିପାରିବା, ତେବେ ନିଶ୍ଚିତ ଆମେ ସଫଳ ହୋଇପାରିବା। ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଭଳି କାର୍ଯ୍ୟକ୍ରମକୁ କେତେ ଦୂର ଆପଣ ଭାବୁଛନ୍ତି ସଫଳ ହେବେ ମହିଳାମାନେ ଏବଂ କେତେ ଦୂର ଆଗେଇଛି ସାର୍?
ନାଇଁ, ଖାଲି ତ ମହିଳାମାନେ ନୁହେଁ, ଏଇଟା ଗୋଟେ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଯେଉଁ ଆଜି ସଚେତନତା ଶିବିର ଦେଖୁଛନ୍ତି, ମୁଁ ଧନ୍ୟବାଦ ଦେବି ଜିଲ୍ଲା ଶିଳ୍ପ କେନ୍ଦ୍ର ଅଧିକାରୀ, ତାଙ୍କ ସହିତ ଆମ ବ୍ଲକର ଯିଏ ଦାୟିତ୍ୱରେ ଥିବା IPO ସାର୍ଙ୍କୁ। ସେ ବିଭିନ୍ନ ପଞ୍ଚାୟତରେ ସଚେତନତା ଶିବିର କରିଛନ୍ତି। ନିଜେ ଲୋକମାନେ ନିଜ ନିଜ ଗୋଡ଼ରେ ଠିଆ ହେବା ପାଇଁ, ମାଆମାନେ, ସେ ମାଆମାନେ ମଧ୍ୟ ତାଙ୍କ ଗୋଡ଼ରେ କିଭଳି ଭାବରେ ଠିଆ ହେଇପାରିବେ, ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଅଛି ତାକୁ ଯୋଗାଇ ଦିଆଗଲା ପରେ କିଭଳି ଭାବରେ ନିଜେ ନିଜ ଗୋଡ଼ରେ ଠିଆ ହେଇ ସ୍ୱାବଲମ୍ବୀ ହେଇପାରିବେ, ତାରି ପାଇଁ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବେ ସଫଳ ହେବ। ଏଇଟା ବୋଧେ ଏଇ ବର୍ଷର ଶେଷ କାର୍ଯ୍ୟକ୍ରମ ଥିଲା ସତ୍ୟବାଦୀରେ। ଆଉ ଶେଷ କାର୍ଯ୍ୟକ୍ରମ ଆମର ବିଦ୍ୟାଧରପୁର ଜିପିରେ ଥିଲା। ମାଆମାନେ ଆଜି ନିଶ୍ଚିତ ଭାବେ ଶୁଣିକି ଯାଇଛନ୍ତି। ଆଶା କରିବୁ ସେମାନେ ମଧ୍ୟ ଏଥିରେ ସାମିଲ ହୋଇ, PMGP ସ୍କିମ୍ରେ ସାମିଲ ହୋଇ ନିଜ ନିଜର ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରଚେଷ୍ଟା କରିବେ।
ଆପଣ ଶୁଣିଲେ ଯେଭଳି ଭାବରେ ପ୍ରତିକ୍ରିୟା ରହିଲା କି ଯେ ସଦାସର୍ବଦା ରାଜ୍ୟ ସରକାର ଯେଉଁଭଳି ଭାବରେ ମାଆମାନଙ୍କୁ ଏବଂ ସମସ୍ତ ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ହାତକୁ ନେଇଛନ୍ତି, ଯେଉଁ ଯୋଜନା ଗୁଡ଼ିକ ହାତକୁ ନେଇଛନ୍ତି, ସେ ଯୋଜନା କେଉଁଭଳି ଭାବରେ ବାସ୍ତବିକ ପ୍ରତିଫଳିତ ହେବ, ଏହି ଦାୟିତ୍ୱ ମଧ୍ୟ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ନେଇଛନ୍ତି। ଏବଂ ପ୍ରତିଟି କ୍ଷେତ୍ରରେ ଲୋକମାନଙ୍କ ପାଖରେ ଏବଂ ମହିଳାମାନଙ୍କ ପାଖରେ କେଉଁଭଳି ଭାବରେ ଏ କଥା ପହଞ୍ଚି ପାରିବ, ଯୋଜନା ଗୁଡ଼ିକ ବାବଦରେ ସେ ଅବଗତ ହେବେ, ତାହା ଉପରେ ସଦାସର୍ବଦା ଚେଷ୍ଟିତ ରହିଛନ୍ତି। ଠିକ୍ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ସେହି ଦାୟିତ୍ୱକୁ କେଉଁଭଳି ଭାବରେ ସଠିକ୍ ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେଥିନେଇ ମଧ୍ୟ ସଦାସର୍ବଦା ଚେଷ୍ଟିତ ରହୁଛନ୍ତି। ବାସ୍ତବିକ ଏଭଳି କାର୍ଯ୍ୟ ପ୍ରଶଂସନୀୟ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।